ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ପ୍ରଭାତ ଆୟୁର୍ବେଦିକ ଅନୁଗୁଳକୁ ସ୍ୱାଗତ କରୁଛି। ଆଜି ଆମେ କଥା ହେବା ଦିବ୍ୟ ପତଞ୍ଜଳି ଫାର୍ମାସିର ଅଶ୍ୱଗନ୍ଧା କ୍ୟାପସୁଲ୍ ବିଷୟରେ। ଏହାର ଫାଇଦା କ'ଣ, ବେନିଫିଟ୍ କ'ଣ, ଆଉ ଏହାର ସାଇଡ଼୍ ଇଫେକ୍ଟ କ'ଣ ଅଛି, ଆଉ କେଉଁ କେଉଁମାନେ ୟୁଜ୍ କରିପାରିବେ, ତାହା ବିଷୟରେ ସମ୍ପୂର୍ଣ୍ଣ ଭାବରେ କହିବି। ଆଉ ଭିଡ଼ିଓକୁ ପ୍ଲିଜ୍ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଶେଷ ସରିଲା ପରେ ଲାଇକ୍ଟେ ନିହାତି କରନ୍ତୁ। ତ ଫ୍ରେଣ୍ଡ, ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଇଏ ହେଉଛି ପତଞ୍ଜଳି ଆୟୁର୍ବେଦିକର ଅଶ୍ୱଗନ୍ଧା କ୍ୟାପସୁଲ୍। ଇଏ ଆପଣଙ୍କର 20ଟି କ୍ୟାପସୁଲ୍ ଆସୁଛି। ଆପଣଙ୍କୁ ଇଏ MRP ରହୁଛି 90 ରୁପିଜ୍ରେ ରହୁଛି। ଆଉ ଦେଖନ୍ତୁ, 2 in into 10, ମାନେ ଦୁଇଟି ଷ୍ଟ୍ରିପ୍ରେ ଆସୁଛି, 10 10ଟି କ୍ୟାପସୁଲ୍, 20ଟି କ୍ୟାପସୁଲ୍ ରହୁଛି। ତାର କମ୍ପୋଜିସନ୍ ଦେଖନ୍ତୁ, କେବଳ ଅଶ୍ୱଗନ୍ଧା ରହୁଛି 390 ଆଉ ଏକ୍ସଟ୍ରା ପାୱାର ରହୁଛି ୟାର 50 mg। ତ ଆପଣମାନଙ୍କୁ ଇଏ ବହୁତ ବଢ଼ିଆ ବେନିଫିଟ୍ ହେଉଛି। ୟାର ମୁଖ୍ୟ ବା ଗୁଣଧର୍ମ ଗୁଡ଼ିକ କହି ରହୁଛି, ଇଏ ଆପଣଙ୍କର ଥକାନ ଏବଂ ସାମାନ୍ୟ ଦୁର୍ବଳତା, ଯେଉଁମାନଙ୍କର କି ବଡ଼ିରେ କିଛି ଦୁର୍ବଳତା ରହୁଛି, କମି ରହୁଛି, ସବୁବେଳେ ୱିକନେସ୍ ଫିଲ୍ ହେଉଛି, ଯେମିତିକି ଆଣ୍ଠୁ, ଅଣ୍ଟା, ବେକ, ଯେଉଁମାନଙ୍କର କି ସବୁବେଳେ ପୀଡ଼ା ରହୁଛି, ଜଏଣ୍ଟ ପେନ୍ରେ କିଛି ମାନେ ସମସ୍ୟା ରହୁଛି, ମସାଜ ପାୱାର କମିଯାଉଛି, ସେମାନେ ୟାକୁ ୟୁଜ୍ କରିପାରିବେ। ଦେଖନ୍ତୁ, ଆପଣମାନେ ଯେଉଁମାନେ କି ଜିମ୍ ଯାଉଛନ୍ତି, ଜିମ୍ ସେଣ୍ଟରରେ ବି ମାନେ ଅଶ୍ୱଗନ୍ଧାର ବହୁତ କିଛି ପ୍ରୋଟିନ୍ ପାଉଡ଼ର ଆସୁଛି, ସେମାନେ ମଧ୍ୟ ୟୁଜ୍ କରିପାରିବେ। ୟାକୁ କେବଳ କ୍ୟାପସୁଲ୍ ୟୁଜ୍ କରିପାରିବେ। ୟାର ମଧ୍ୟ ପାଉଡ଼ର ଆସୁଛି ମଧ୍ୟ, ତାକୁ ମଧ୍ୟ ୟୁଜ୍ କରିପାରିବେ। ୟାକୁ ସକାଳେ ଦୁଇଟି, ରାତିରେ ଦୁଇଟି ୟୁଜ୍ କରନ୍ତୁ। ତା ଦ୍ୱାରା ଆପଣମାନଙ୍କ ବହୁତ ବେନିଫିଟ୍ ହେବ। ଯେଉଁମାନେ କି ଦୌଡ଼ାରେ ମଧ୍ୟ ପ୍ରତିଯୋଗିତାରେ ଯାଇପାରୁନାହାନ୍ତି, ଯେମିତିକି ପୋଲିସ ଟ୍ରେନିଂରେ ମଧ୍ୟ ଯେଉଁମାନେ ଯାଇପାରୁନାହାନ୍ତି, କିଛି ୱିକନେସ୍ ଫିଲ୍ ଲାଗୁଛି ତାଙ୍କୁ ଦୌଡ଼ିବାରେ, ସେମାନେ ମଧ୍ୟ ୟାକୁ ୟୁଜ୍ କରିବା, ତାଙ୍କୁ ବହୁତ ତାକତ ଆସିଥାଏ, ବଳ ଆସିଥାଏ, ଫୁର୍ତ୍ତି ମଧ୍ୟ ଅନୁଭୂତ ହୋଇଥାଏ। ଆଉ ଅଶ୍ୱଗନ୍ଧା ଖାଇବା ଦ୍ୱାରା ଆପଣଙ୍କର ଯଦି ସେକ୍ସୁଆଲରେ କିଛି ପ୍ରୋବ୍ଲେମ୍ ରହୁଛି, ସେ ତାହା ମଧ୍ୟ ଠିକ୍ ହୋଇଥାଏ। ଅଶ୍ୱଗନ୍ଧାର ଦିମାଗରେ ଯଦି ଆପଣଙ୍କର କିଛି ମୁଣ୍ଡରେ କୌଣସି ପ୍ରକାର, ଯେଉଁମାନଙ୍କର କି ମୁଣ୍ଡରେ ବିନ୍ଧା ରହୁଛି, ସବୁବେଳେ ଚିନ୍ତା ରହିବା, ଡିପ୍ରେସନ୍ ରହିବା, ସେମାନେ ୟାକୁ ୟୁଜ୍ କରିପାରିବେ। ଆଉ ୟାର ଅଶ୍ୱଗନ୍ଧା ଅଧିକା ୟୁଜ୍ କରିବା ଦ୍ୱାରା ମଧ୍ୟ କୌଣସି ସାଇଡ଼୍ ଇଫେକ୍ଟ ହୋଇନଥାଏ। ୟାକୁ ସମସ୍ତେ ମଧ୍ୟ ୟୁଜ୍ କରିପାରିବେ। ତ ଫ୍ରେଣ୍ଡ, ଭିଡ଼ିଓକୁ ଯଦି ଭଲ ଲାଗୁଛି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ। ରହୁଛି, ନମସ୍କାର।